ଖାଲି ସ୍ତ୍ରୀ ଲୋକଙ୍କ ଉପରେ ହାତ ଉଠାଇନି, ନହେଲେ ଏତେବେଳେ ଯାଏଁ ତୋର ବ୍ୟାଣ୍ଡ ବଜେଇ ଦେଇଥାନ୍ତି।
ପ୍ରଭୁ, କ'ଣ ଏସବୁ? ରାନୀ ବଞ୍ଚିଛି? ରାନୀ ସତରେ କ'ଣ ବଞ୍ଚିଛି? ସତରେ ରାନୀ ବଞ୍ଚିଛି ନା ମୁଁ ସ୍ୱପ୍ନ ଦେଖୁଛି? ଯଦି ସତ ହେଇଥାଏ ତାହେଲେ ତମକୁ କୋଟି ଧନ୍ୟବାଦ ପ୍ରଭୁ, ତମେ ମୋ ଡାକ ଶୁଣିଛ। କିନ୍ତୁ ଏମିତି ଭାବରେ ମୋ ଇଚ୍ଛା ପୂରଣ କଲ, ତେବେ ୟା ଭିତରେ ବି ତମେ କିଛି ବାଟ ଲୁଚେଇ ରଖିଛ। ଏ ଝିଅ ପୁରାପୁରି ରାନୀ ଭଳି ମୁହଁ, କିନ୍ତୁ ହାବଭାବ ଅଲଗା। ହଉ ନ ହଉ, ଇଏ ହିଁ ରାନୀ। କିନ୍ତୁ ସମସ୍ତେ ତାକୁ ସୋନି ବୋଲି ଡାକୁଛନ୍ତି କ'ଣ ପାଇଁ? ତା ସ୍ମରଣ ଶକ୍ତି ଆଉ ଚାଲିଯାଇନି ତ? ଆଉ ଲୋକେ ତା ଫାଇଦା ଉଠଉନାହାନ୍ତି ତ? କିନ୍ତୁ ସମସ୍ତେ କହୁଥିଲେ ସେ ରାନୀ ନୁହଁ ବୋଲି। ଏମିତି କାହିଁକି? ଇଏ କ'ଣ ରାନୀର ନୂଆ ଚାଲ? ନା ନା, ଏମିତି କେମିତି ହବ? ରାନୀ ତ କେବେ ଏମିତି କଠୋର କି ଜଙ୍ଗଲୀ ବିଲେଇ ଭଳିଆ ହେଇପାରିବନି। କିନ୍ତୁ ସେ ଝିଅଟା କିଏ ତାକୁ ମୋତେ ପତା ଲଗେଇବାକୁ ପଡ଼ିବ। କିନ୍ତୁ କେମିତି, କାହାଠୁ ବୁଝିବି ସେ କୋଉଠି ରୁହେ? କିଏ ମୋତେ କହିବ ତା ବିଷୟରେ?
କ'ଣ ଜାଣିବାକୁ ଚାହୁଁଛ ମାଉସୀ? କିଏ କ'ଣ କହିବ?
ନାଇଁ, କିଛି ନାହିଁ ତ, କିଛି ନାହିଁ। ନା, ମୁଁ ଏବେ ଅନୁ ଆଉ ବିକାଶକୁ ଏ ବିଷୟରେ କିଛି ବି କହିପାରିବିନି। ପ୍ରକୃତ କଥାଟା କ'ଣ ମୁଁ ନିଜେ ନ ଜାଣିବା ଯାଏ ସେ ବିଷୟ ମୁଁ ଆଉ କାହାକୁ ବି ଜଣେଇବିନି। ବିକାଶ ଆଉ ଅନୁକୁ ଏଠୁ ପଠେଇଦେବାକୁ ହେବ, ନହେଲେ ମୁଁ ଯାହା ଭାବୁଛି ତାହା ମୁଁ କରିପାରିବିନି। ମୋତେ କିଛି ଗୋଟେ କରିବାକୁ ହେବ।
ମାଉସୀ, କିଛି ଅସୁବିଧା ହେଇଛି କି? ତମେ କ'ଣ କହୁଥିଲ?
ନାଇଁ, କଥା କ'ଣ କି, ମୁଁ ଭାବୁଥିଲି ରାଜା ପାଇଁ କୂଳଦେବୀଙ୍କ ମନ୍ଦିରକୁ ଯାଇ ଟିକେ ପୂଜା କରି ଆସିଥାନ୍ତି। ଏତେ ବାଟ ଆସିଛି ଯେତେବେଳେ କୂଳଦେବୀଙ୍କ ମନ୍ଦିରରେ ଟିକେ ତା ପାଇଁ ପୂଜା କରିଦେଲେ ମୋ ମନ କହୁଛି ତାର ସବୁ ସମସ୍ୟା ଦୂର ହେଇଯାନ୍ତା। କିନ୍ତୁ ମଉସା ଯଦି ଏ କଥାଟା ଜାଣିବେ, ସେ ଏକୁଟିଆ ମୋତେ ସେଠିକି ଯିବାକୁ ଦେବେନି, ମନା କରିବେ। ଏତେ ବାଟ ଆସିଲିଣି ଯେତେବେଳେ ଆଉ ଆଗକୁ ଯିବାକୁ।
ଓହୋ ମାଉସୀ, ପୁଣି ଏତେ ବାଟ ଯିବା କଥା କହୁଛ? ତମର ପା ଦେହ ଭଲ ନାହିଁ। ଶୁଣ, ଆମେ ଗୋଟେ କାମ କରିବା, ତମେ ଅନୁ ସାଙ୍ଗରେ ଗାଡ଼ିରେ ଘରକୁ ଫେରିଯାଅ, ମୁଁ ଯାଇ ଦେବୀ ମାଙ୍କ ମନ୍ଦିରରେ ପୂଜା କରି ଆସିବି, ହେଲା?
ନାଇଁ ନାଇଁ, ମୋ ଦେହ।
ନାଇଁ ମାଉସୀ, ମୁଁ ତମ କଥା କିଛି ଶୁଣିବିନି, ତମେ ଘରକୁ ଯାଅ।
ଇଏ ଏମିତି ମାନିବନି, ମୋତେ ଅଲଗା କିଛି ଉପାୟ କରିବାକୁ ହେବ। ହଉ ଠିକ୍ ଅଛି, କିନ୍ତୁ ଗୋଟେ ସର୍ତ୍ତରେ। ତୁ ଆଉ ଅନୁ ଆଗେ ଘରକୁ ଯାଅ। ହଁ, ତମେ ପଛେ ପଛେ ମୁଁ ଯାଇ ପହଞ୍ଚୁଛି। ଯା।
ତମେ ସାଥିରେ କାହିଁକି ଯାଇପାରିବନି?
ମୁଁ ତୋ କଥା ମାନିଲି ନା? ହଁ, ତୁ ଏବେ ଟିକେ ମୋ କଥା ମାନିଯା। ଆରେ ତମେ ଦି ଜଣ ଘରକୁ ଯାଅ, ମୁଁ ଯାଉଛି, ତମ ପଛେ ପଛେ ମୁଁ ଯାଇ ପହଞ୍ଚୁଛି। ଯା।
ହଉ ଠିକ୍ ଅଛି।
ମା ଟାଲା, ମୁଁ ଏବେ ୟାଙ୍କ ସାଙ୍ଗରେ ଏକୁଟିଆ ଗାଡ଼ିରେ, ହାଏ।
ମୋତେ ସେ ସୋନିକି ଖୋଜିବାକୁ ହେବ। ରାନୀ ବିଷୟରେ ଅଧିକ ଜାଣିବା ପାଇଁ ମୋତେ ତାକୁ ଭେଟିବାକୁ ହେବ। ରାଜା, ରାଜା, ରାଜା।
ଫୁଲର ବାସ୍ନା ତୁ ଦାନି ପାଲୁ ତୁତି, ଏଇ ଫୁଲର ବାସ୍ନା ପାଇଲା ମାନେ ଲାଦା ବାବୁ ଆପେ ଆପେ ତୋ ଆଲକୁ ଟାଣି ହେଇକିଲି ଆସିବେ।
ଲାଗୁଛି ବାପା ଦେଇଥିବା ଔଷଧ କାମ ଦଉଛି।
ଏ ଫୁଲର ବାସ୍ନା ଯେମିତି ମୋତେ ଯାଦୁ କରିଦେଇଛି।
ମୁଁ ଯେମିତି ହେଲେ ତମକୁ ପାଇବି ରାଜାବାବୁ। ଏ ଚମତ୍କାରୀ ଫୁଲ ତମକୁ ଆଉ ମୋତେ ମିଶେଇ ଦେଇଛି। ଦେଖିବ, କିଛି ଦିନରେ ତମେ ରାନୀ ନାଁ ବି ଭୁଲିଯିବ।
ରାଜା, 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 ରାଜା।
ଏଠି କେମିତି ଆସିଲି?
ଚାଲ ବାବା, ଶୋଇପଡ଼ିବୁ, ଚାଲ, ସକାଳ ହେଲେ କଥା ହବା। ଆ ଆ।
କ'ଣ ହେଇଛି? କାହାକୁ ଖୋଜୁଛୁ ତୁ?
ନାଇଁ, କାହାକୁ ନାଇଁ।
ହଉ ଚାଲ।
ଏଇ ମିନତି ପାଇଁ ମୋର ସବୁ ବେକାର ହେଇଗଲା।
ତୁ ଟିକେ କେଲେ ବଞ୍ଚିଗଲୁ, ନହେଲେ ଏବେ ମୁଆଁ ମୁଇଁ ଧଲା ପଲି ଯାଇଥାନ୍ତୁ।
କିନ୍ତୁ ତୁ କେମିତି ଜାଣିଲୁ ବା?
ଶୁଣ, ମୁଁ ଦେଖିଲି ମିନତି ଲାଦା ନାଁକୁ ଡାକି ଡାକି ଆତୁତି, ମୁଁ ଠିକ ଥମେଲେ ତୁନିଲି ଆଉ ତୋତେ ଆତି ବଞ୍ଚେଇ ଦେଲି, ନହେଲେ ଲୋକମାନେ ଆମକୁ ଘଲୁ ବାଲ କରି ଦେଇଥାନ୍ତେ, ବୁଝିଲୁ?
ଏମିତି କେମିତି ବାହାର କରିଦେବେ ବା? କେବେ ବି ନୁହଁ।
ରାଜା, ଚାଲ, ତୁ ଆଜି ମୋ ସାଙ୍ଗରେ ଅଫିସ ଚାଲ।
ବାପା ଠିକ କହୁଛନ୍ତି ରାଜା, ତମେ ଅଫିସ ଗଲେ ତମକୁ ଟିକେ ଭଲ ଲାଗିବ।
ହଁ ରାଜା, ତୁ ଏମିତି ଚୁପଚାପ। ଆରେ ବାह, ତମମାନେ ଆସିଗଲ, ଯା ହଉ ଠିକଠାକ ପହଞ୍ଚିଗଲ।
ଆରେ ଆସ ଆସ, ସବୁ ଭଲରେ ଭଲରେ ହେଇଗଲା ତ?
ମୁଁ ଆଶା କରୁଛି ତମ ଯାତ୍ରା ଶୁଭ ହେଇଥିବ।
କେମିତି ଅଛୁ ରେ ରାଜା?
ମୋର କ'ଣ ହବ, ମୁଁ ଭଲ ଅଛି। ବାସ୍ ସେ ରାନୀ ଆସିଲେ ତା ସାଙ୍ଗରେ କେହି ବି କଥା ହେବନି। ମୁଁ ତା ଉପରେ ରାଗିଛି।
ଆରେ ହଁ, ତମ ପୂଜାପୂଜି କେମିତି ହେଲା?
ମାଉସୀ ଆପଣଙ୍କୁ କିଛି କହିନାହାନ୍ତି?
ପ୍ରିୟା କାହିଁ? କାହିଁ ସେ ତ ଘରକୁ ଆସିନି।
ମାଉସୀ ପା କାଲି ରାତିରୁ ଘରକୁ ବାହାରି ଆସିଲେଣି, ଏ ଯାଏଁ ପହଞ୍ଚି ନାହାନ୍ତି।
ଆରେ ହୁଏତ ବାଟରେ କେଉଁଠି ଦର୍ଶନ ପାଇଁ ଅଟକି ଯାଇଥିବ। ତମମାନେ ବ୍ୟସ୍ତ ହୁଅନି, ମୁଁ ସେ କାଉଡ଼ିଆ ବାଲାଙ୍କ ସହିତ କଥା ହେବି। ଓକେ?
ଏ ରାନୀର ସବୁ ସମର୍ଥକ ଆସିଗଲେ। ୟାଙ୍କ ଭିତରେ ମୁଁ ଆଜି ରାତିରେ ମୋ ଯୋଜନା କେମିତି କାମରେ ଲଗେଇବି? ରାଜା ବାବୁଙ୍କୁ କେମିତି ପଟେଇବି? କାଲି ମିନତି ପାଇଁ ସବୁ ଯୋଜନା ଫସର ଫାଟିଗଲା। ଧେତ୍।
ଏ ଝିଅ, ତୋ ନା ରାନୀ, ରାନୀ ନ ହଉ ଯିଏ ବି ହଉ ତୁ, ଏ ଝିଅ ଶୁଣ ତ, ଏ ଝିଅ, ଏ ଝିଅ ଶୁଣ ତ।
କେମିତିକା ଅଲାଜୁକ ସ୍ତ୍ରୀ ଲୋକଟା କେଜାଣି, ଯେତେ କହିଲେ ବି ପିଛା ଛାଡୁନି।
ନାଇଁ ବେ ପପି, ଅଲାଜୁକି ନୁହେଁ, ଶାଳୀଟା ବୋଧେ ପାଗେଳିଟା।
ରାନୀ, ଆରେ ମୋ କଥା ଟିକେ ଶୁଣ। ରାନୀ, ରାନୀ, ମୋ କଥା ଟିକେ ଶୁଣ। ତୋ ନା ରାନୀ ନୁହେଁ, ତୋ ନା ଯାହା ବି। ଆରେ ଏ ଝିଅ ରାନୀ, ଆରେ ରାନୀ, ମୋ କଥା ଟିକେ ଶୁଣ। ଏ ଝିଅ, ତୋ ନା ଯାହା ବି ହେଇଥାଉ, ଏ ଝିଅ ମୋ କଥା ଟିକେ ଶୁଣ। ରାନୀ,
ସେମିତି କହୁଥା ଚାଲି ଚାଲି ପୁରା ସିନେମା ହିରୋଇନ ଭଳିଆ ଦେଖାଯାଉଛୁ। ଚେଷ୍ଟା କର ଧରି ପାରୁଛୁ କି ନାହିଁ।
ଏ ଝିଅ, ଏ ଝିଅ, ମୋ କଥା ଟିକେ ଶୁଣ। ରାନୀ। ମୁଁ ରାଜାକୁ ଠିକ୍ କରିବାକୁ ସବୁ କିଛି କରିବି। ତମେ ଯେତେ ପ୍ରକାର ହଇରାଣ କରିବା କଥା ନା କର, କିନ୍ତୁ ମୁଁ ତମ ପିଛା ଛାଡ଼ିବିନି, କେବଳ ରାଜା ପାଇଁ। ପିଲା ଶୁଣୁନି ମୋ କଥା। ଏ ଝିଅ, ଏ ଝିଅ, ମୋ କଥା ଟିକେ ଶୁଣ। ମା ଟିକେ ରହିଯା, ମୋ କଥା ଟିକେ ଶୁଣ। ମୋ କଥା ଟିକେ ଏ ଝିଅ ଶୁଣ। ଉଫ୍, ମୁଁ ରାଜା ପାଇଁ ମୁଁ କିଛି ବି କରିବି। ପ୍ରଭୁ, ପ୍ରଭୁ ମୋତେ ସାହାଯ୍ୟ କର। ଏଇ ଝିଅଟା ହିଁ ମୋ ରାଜା ଖୁସିର ଚାବିକାଠି। ମୁଁ ମୋ ରାଜାକୁ ମୁଁ ଏଇ ଝିଅ ମାଧ୍ୟମରେ ହିଁ ତାକୁ ଫ୍ରଷ୍ଟ୍ରେସନରୁ ବାହାର କରିପାରିବି। ମୋତେ କିଛି ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ।